କୋରାପୁଟ ଜିଲ୍ଲା ମାଥାଲପୁଟ ନିକଟ ଦୁର୍ଗମ ଆଦିବାସୀ ଗାଁ ପେଣ୍ଡାଜାମ। ଆଉ ଇଏ ଏଠାକାର ଆଶାକର୍ମୀ ରୀନା ଜାନି। ରୀନା ଜାଣନ୍ତିନି ଦାନିଶ ସିଦ୍ଦିକି କିଏ ଥିଲେ, କ'ଣ କରୁଥିଲେ, କେମିତି ମଲେ। ରୀନା ଏକଥା ବି ଜାଣନ୍ତିନି ଯେ ଦାନିଶ ଉଠାଇଥିବା ତାଙ୍କର ଏସବୁ ଫଟୋ ସାରା ଦୁନିଆ ଦେଖିଛି। ଖାଲି ଏତିକି ଜାଣନ୍ତି, ଯେଉଁ ଗାଁକୁ ଠିକ୍ରେ ମୋବାଇଲ ନେଟୱାର୍କ ବି ଆସେନି, ସେଠାକୁ ଓଡ଼ିଶା ବାହାରୁ ଜଣେ ବାବୁ ଆସି ବଡ଼ କ୍ୟାମେରାରେ ଫଟୋ ଉଠାଉଥିଲେ, ହିନ୍ଦୀ ଏବଂ ଇଂରାଜୀରେ କଥା ହେଉଥିଲେ, ଆଉ ତାଙ୍କ ଝିଅର ଦଶମ ପରେ ଆଗକୁ ପାଠପଢ଼ା ପାଇଁ ସାହାଯ୍ୟ କରିବେ ବୋଲି କହିଥିଲେ।
10th ପଢ଼ି ସରିଲା ପରେ ମୋତେ ଫୋନ୍ କରିବୁ, ମୁଁ ତୁମକୁ ସାହାଯ୍ୟ କରିବି ଝିଅମାନଙ୍କ ପାଇଁ ବୋଲି କହିଥିଲେ। ମୁଁ ସାର୍ଙ୍କୁ ଫୋନ୍ କରିବି, କଥା ହେବି, କଥା ହେବି ବୋଲି ଭାବୁଥିଲି, କଥା ହେଇପାରିନଥିଲି। କେମିତି ମରିଗଲେ? ଏତେ ଭଲ ଲୋକଟା ମୋ ସହିତ କଥା ହେଇଥିଲେ।
କରୋନା ଟିକା କେମିତି କମ୍ପାନୀରୁ ବାହାରି ଶହ ଶହ କିଲୋମିଟର ଯାତ୍ରା କରି ଏକ ଅପହଞ୍ଚ ଇଲାକାରେ ଲୋକଙ୍କ ହାତରେ ଲାଗୁଛି, ତାହାର ପୁରା ଘଟଣାକ୍ରମ କ୍ୟାମେରାରେ କଏଦ କରିବାକୁ ଗତ ଜାନୁଆରୀରେ ପେଣ୍ଡାଜାମ ଆସିଥିଲେ ଦାନିଶ। ସହଯୋଗୀ ଓଡ଼ିଆ ସାମ୍ବାଦିକ ଯତୀନ ଦାସଙ୍କ ସହିତ ଯାଇ କୋରାପୁଟ ସିଡିଏମ୍ଓ ଏବଂ ମାଥାଲପୁଟ ସିଏଚ୍ସି ଡାକ୍ତରଙ୍କୁ ମଧ୍ୟ ଭେଟିଥିଲେ। 2 ଦିନର ରହଣି ଭିତରେ ରୀନା ଏବଂ ତାଙ୍କ ପରିବାର ପାଇଁ ସେ ପାଲଟି ଯାଇଥିଲେ ଜଣେ ଚିହ୍ନା ଲୋକ। ଆଉ ଏବେ ତାଙ୍କ ଅକାଳ ବିୟୋଗ କଥା ଶୁଣି ସମସ୍ତେ ଦୁଃଖିତ।
ଏତେ ଦୂରରୁ ଆସିକି ଆମକୁ ଜାଣିନାହାନ୍ତି କି କିଛି ଇଏ କରିନାହାନ୍ତି, ଆଉ ଏତେ ସାହାଯ୍ୟ ଦେବି ବୋଲି କହୁଛନ୍ତି ବୋଲି କହିଥିଲେ। ସେଟା ପାଇଁ ଆଉ ମନେ ପକାଇ ବହୁତ ଦୁଃଖ ଲାଗେ।
ସେମାନେ ଭାରି ଥରୋ, ମାନେ ପ୍ରଫେସନାଲ ଜର୍ଣ୍ଣାଲିଜିମ୍ ଯେଉଁ ଆମେ କହୁ, ସେଇଟା ତାଙ୍କଠୁ ହିଁ ଆମେ ଦେଖିଥିଲୁ। He was a very good person.
ମୁଁ ବି ଯେତେବେଳେ ସେ ନ୍ୟୁଜ୍ଟା ଦେଖିଲି, ମୁଁ ଜାଣିପାରିଲିନି ସିଏ ଲୋକ ନା ଆଉ ଜଣେ କିଏ। ମୁଁ ଶୁଣିଲା ପରେ ମୋ ଦେହ ଶୀତେଇ ଯାଉଛି ସେସବୁ କଥା ଭାବିଲା ବେଳକୁ। ବହୁତ ଭଲ ମୁମେଣ୍ଟ ଥିଲା ତାଙ୍କ ସହିତ ମୋର।
ତା ପୂର୍ବ ଦିନ ଆମେ ସେ ଗାଁକୁ ଯାଇଥିଲୁ, କ'ଣ କ'ଣ ଅଛି ଦେଖିଥିଲୁ, ରାସ୍ତାଘାଟ। ଏବଂ ତା ଆର ଦିନ ପୂର୍ବରୁ ମାନେ ବହୁତ ଆର୍ଲି ସେ ଗାଁରେ ପହଞ୍ଚି ସାରିଥିଲୁ ଏବଂ ତାଙ୍କର ପ୍ରତିଟି ଷ୍ଟେଜ୍ ଆମେ ଡକୁମେଣ୍ଟ କରୁଥିଲୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦେଖନ୍ତୁ, ଜର୍ଣ୍ଣାଲିଜମରେ ମାନେ ଫଟୋଗ୍ରାଫିରେ ସିଏ ବହୁତ ହି ମାଇନ୍ୟୁଟଲି ପ୍ରତି ଜିନିଷକୁ ସେ ମାର୍କ କରୁଥିଲେ।
ମୁମ୍ବାଇର ଦାନିଶ ଦୀର୍ଘ 10 ବର୍ଷ ଧରି ଅନ୍ତର୍ଜାତୀୟ ଗଣମାଧ୍ୟମ ରଏଟର୍ସ ପାଇଁ କାମ କରୁଥିଲେ ଏବଂ ସଂସ୍ଥାର ଇଣ୍ଡିଆ ହେଡ୍ ବି ଥିଲେ। 2015 ନେପାଳ ଭୂମିକମ୍ପ, ରୋହିଙ୍ଗ୍ୟା ଶରଣାର୍ଥୀ ସମସ୍ୟା, ହଂକଂ ଆନ୍ଦୋଳନଠାରୁ ଆରମ୍ଭ କରି ଭାରତରେ କରୋନା ବିଭୀଷିକା ଯାଏ ନିଜ କ୍ୟାମେରାରେ କଏଦ କରିଥିଲେ ସେ ଅନେକ ହୃଦୟସ୍ପର୍ଶୀ ତଥା ଚର୍ଚ୍ଚିତ କଥା କୁହା ଫଟୋ। ରୋହିଙ୍ଗ୍ୟା ଶରଣାର୍ଥୀ ସମସ୍ୟା ସମ୍ପର୍କିତ ଫଟୋ ସାମ୍ବାଦିକତା ପାଇଁ 2018 ମସିହାରେ ତାଙ୍କୁ ସମ୍ମାନଜନକ ପୁଲିଟ୍ଜର ପୁରସ୍କାର ମିଳିଥିଲା। ଗତ ଗୁରୁବାର ଆଫଗାନିସ୍ତାନରେ ସ୍ପେଶାଲ ଫୋର୍ସ ସହିତ ଯୋଡ଼ି ହୋଇ ତାଲିବାନ ବିରୋଧୀ ଅପରେସନକୁ କଭର କରୁଥିବା ବେଳେ ଗୁଳି ବାଜି ତାଙ୍କର ମୃତ୍ୟୁ ହୋଇଛି। ଏଥିପାଇଁ ସାରା ବିଶ୍ୱରୁ ଶୋକବାର୍ତ୍ତା ଛୁଟିଛି। ବ୍ୟୁରୋ ଇନପୁଟ୍ ସହିତ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।